ସିଶୋର ପଲିଟିକାଲ ଲିଙ୍କରେ ସିବିଆଇର ମାରାଥନ ଚଢ଼ାଉ ପରେ ଆଜି ପୋଲିସ ଡିଜିଙ୍କୁ ଭେଟିଛନ୍ତି ସିବିଆଇ ଏସ୍ପି। ଏହି ସାକ୍ଷାତ ସୌଜନ୍ୟମୂଳକ ବୋଲି ଉଭୟ କହୁଥିଲେ ବି ସିଶୋର ତଦନ୍ତର ଦିଗକୁ ନେଇ ଉଭୟ ଆଲୋଚନା କରିଥିବା ଚର୍ଚ୍ଚା ହେଉଛି। ଏବେଳେ 2 ବର୍ଷ ପରେ ସିବିଆଇ ସିଶୋର ଖୋଳତାଡ଼କୁ ନେଇ ବିଜେଡି ସ୍ୱରରେ ସ୍ୱର ମିଶାଇ ସିବିଆଇ ଉପରେ ବର୍ଷିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର।
ସିବିଆଇର ସିସୋର ତନାଘନା ପରେ ପୋଲିସ ଡିଜିଙ୍କୁ ଭେଟୁଛନ୍ତି ସିବିଆଇ ଏସ୍ପି ରାଜୀବ ରଞ୍ଜନ। ଏହା ସୌଜନ୍ୟମୂଳକ ସାକ୍ଷାତ ବୋଲି ଉଭୟ କହୁଥିଲେ ବି ଏହି ଭେଟଘାଟକୁ ନେଇ ଅନେକ କଳ୍ପନା ଜଳ୍ପନା। ନୂଆ ବର୍ଷର 13 ଦିନ ପରେ ଏହି ସାକ୍ଷାତ ସତରେ ସୌଜନ୍ୟମୂଳକ ଥିଲା ନା ଅଧଘଣ୍ଟାର ଆଲୋଚନା ବେଳେ ସିସୋର ତଦନ୍ତର ଦିଗକୁ ନେଇ କିଛି ଆଲୋଚନା ହୋଇଛି? ଚର୍ଚ୍ଚା ହେଉଛି, ଆଗକୁ ସିବିଆଇ ଆଉ କିଛି ବଡ଼ ଧରଣର ପଦକ୍ଷେପ ନେବ କି? ଗତକାଲି 36ଟି ସ୍ଥାନରେ ରେଡ୍ ପରେ ଜବତ କାଗଜପତ୍ରର ଯାଞ୍ଚ କରୁଛି ସିବିଆଇ। ସିସୋର ସହ ମଧ୍ୟସ୍ଥତା କରି ଫାଇଦା ହାସଲ କରିଥିବା କିଛି ପ୍ରଭାବଶାଳୀ ଲୋକ ଓ ନେତାଙ୍କ ସମ୍ପର୍କରେ ମଧ୍ୟ ସିବିଆଇ ସୁରାକ ପାଇଥିବା ସୂଚନା ମିଳିଛି।
कोई लॉ एंड ऑर्डर का प्रॉब्लम नहीं हुआ था, वो एक जनरल टाइप का प्रोटेस्ट था और हम लोग उस पर कुछ नहीं करना है। नहीं, कोई डिस्कशन नहीं हुआ भाई, कॉलन करने आए थे, कोई प्रभावित नहीं होने वाला है। सीबीआई इंडिपेंडेंट अपना जांच कर रही है।
This is normal courtesy call, New Year greeting. He came with the bouquet and greeted us because he is a member from our service, and we had a cup of tea. That's all.
ଏପଟେ ରାଜନୈତିକ ଉଦ୍ଦେଶ୍ୟ ରଖି ସିବିଆଇକୁ ବ୍ୟବହାର କରାଯାଉଥିବା ଅଭିଯୋଗରେ ଆଜି ବି ବିଜେଡି ବାଲେଶ୍ୱରରେ ବିକ୍ଷୋଭ କରିଛି। ଦଳ ଅଭିଯୋଗ କରିଛି, ପଞ୍ଚାୟତ ନିର୍ବାଚନକୁ ଆଖିରେ ରଖି ସରକାରକୁ ନିନ୍ଦିତ କରିବା ପାଇଁ ଅପଚେଷ୍ଟା କରାଯାଉଛି।
2.5 ବର୍ଷ ନିରବତା ପରେ ଯେଉଁ ତଦନ୍ତ କରାଯାଉଛି, ରେଡ୍ କରାଯାଉଛି, ଏ ନିଶ୍ଚିତ ଭାବରେ ଏଥିରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ସେଥିରେ କିଛି ରାଜନୈତିକ ଉଦ୍ଦେଶ୍ୟ ରହିଛି, ସିଧାସଳଖ ଜଣାପଡ଼ୁଛି। ସିଧାସଳଖ ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଯୋଡ଼ିବା ପାଇଁ ଯେଉଁ ପ୍ରୟାସ ଚଲା ହେଉଛି, ଏ ଏକ ଅପଚେଷ୍ଟା।
ବିଜେଡି ଠାରୁ ଗୋଟିଏ ପାଦ ଆଗକୁ ବଢ଼ି ସିବିଆଇ ଉପରେ ବର୍ଷିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ସିବିଆଇ ଓଡ଼ିଶାରେ ନିରପେକ୍ଷ ତଦନ୍ତ କରୁନି ବୋଲି ସାଂଘାତିକ ଅଭିଯୋଗ କରିଛନ୍ତି ବିଜୟ। ପ୍ରାୟ 3 ବର୍ଷ ପରେ ପୁଣି ସିସୋର ଲିଙ୍କର ଖୋଳତାଡ଼କୁ ନେଇ ସେ ପ୍ରଶ୍ନ ଉଠାଇବା ସହ ସିବିଆଇ ଗୋଟିଏ ପରେ ଗୋଟିଏ ଭୁଲ କରିଚାଲିଛି ବୋଲି ଅଭିଯୋଗ କରିଛନ୍ତି। ବିଜେପି କହିଛି, ସିବିଆଇର ନିରପେକ୍ଷତାକୁ ନେଇ କେହି ବି ପ୍ରଶ୍ନ ଉଠାଇବା ଠିକ୍ ନୁହେଁ।
ସିବିଆଇ ଆଦୌ ଏଠି ଓଡ଼ିଶାରେ ନିରପେକ୍ଷ ତଦନ୍ତ କରୁନାହିଁ। ଯେ investigation delayed means evidence destroyed. 3 ବର୍ଷ ପରେ କ'ଣ ଏଭିଡେନ୍ସ ପାଇବ? ସିବିଆଇ ଗୋଟାଏ ପରେ ଗୋଟାଏ ଭୁଲ କରିଚାଲିଛି, ଯେଉଁଥିପାଇଁ ଆଜି ଲୋକଙ୍କ ମନରେ ସନ୍ଦେହ ହେଉଛି। ସିବିଆଇର କୌଣସି ନୈତିକତା ନାହିଁ, ଆନ୍ତରିକତା ନାହିଁ। ସିବିଆଇ ବାଲା ଗୋଟେ ନାଟକ କରୁଛନ୍ତି ଓଡ଼ିଶାରେ ଗତ 3 ବର୍ଷ ହେଲାଣି। ଯାହାଙ୍କ ଘର ରେଡ୍ କଲେ ତାଙ୍କୁ ଆରେଷ୍ଟ କରିବା ପାଇଁ କିଏ ମନା କରିଥିଲା? ଆଜି କାହିଁକି ପାଲା କରୁଛ? ଚିଟ୍ ଫଣ୍ଡର ତଦନ୍ତ ଶେଷ ହେଇସାରନ୍ତାଣି। ଚିଟ୍ ଫଣ୍ଡ ତଦନ୍ତ 3 ବର୍ଷ ଲାଗିବ ସିବିଆଇ କି?
ସିବିଆଇ ତାର ନିଜସ୍ୱ ସମୟ ସୀମା, ନିଜସ୍ୱ କୌଶଳ, ନିଜସ୍ୱ ଢଙ୍ଗରେ ସେ ତାର ଇନଭେଷ୍ଟିଗେସନ କରୁଛି। ତା ଉପରେ ଅନ୍ତତଃ ଆମେମାନେ ବିଭିନ୍ନ ପ୍ରକାର ରାଜନୀତିକରଣ କରିବା କିମ୍ବା ବିଭିନ୍ନ ପ୍ରକାର ମନ୍ତବ୍ୟ ଦେବା, ମୁଁ ଭାବୁଛି ଏକଟା ଇନଭେଷ୍ଟିଗେସନ ପ୍ରୋସେସକୁ ହ୍ୟାମ୍ପର କରିବ। ଇନଭେଷ୍ଟିଗେସନର ଯେଉଁ ନିରପେକ୍ଷତା, ସେ ନିରପେକ୍ଷତା ରହିନପାରେ। ତେଣୁକରି ଆମେ ଏ ବାବଦରେ ବହୁତ କିଛି କହିବା ନିଶ୍ଚିତ ଭାବରେ ମୁଁ ଭାବୁଛି ଉଚିତ ହେବ ନାହିଁ।
ସିବିଆଇର ତଦନ୍ତକୁ ନେଇ ବିଜେଡିର ପ୍ରତିବାଦ ଓ ବିଜୟଙ୍କ ବିଷୋଦ୍ଗାର ଏବେ ବିଜେପି ପାଇଁ ମୁଣ୍ଡବ୍ୟଥା ସୃଷ୍ଟି କରିଛି। ଏପରି ସ୍ଥିତିରେ ସିସୋର ଲିଙ୍କରେ ସିବିଆଇର ପଞ୍ଜା ଆଉ କାହା ଉପରେ ପଡୁଛି ତା ଉପରେ ନଜର। ବାଲେଶ୍ୱରରୁ ରାଜକିଶୋର ବେହେରା ଓ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।